ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଶିବିର ସନ୍ଧ୍ୟା 7ଟାରେ ଶେଷ ହୋଇଥିବା ବେଳେ ମୋଟ 1145 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିଲେ। ଏହି ଶିବିରକୁ କରଞ୍ଜିଆ ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଫିତା କାଟି ଉଦ୍ଘାଟନ କରିଥିଲେ। ଆଉ ଠାକୁରମୁଣ୍ଡା ବିଡିଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ।
କେଶବାବୁ, କେଶବାବୁ, ଷ୍ଟେଜ ନିକଟକୁ ଆସନ୍ତୁ।
ତେବେ ଠାକୁରମୁଣ୍ଡା ବ୍ଲକର 18ଟି ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନଙ୍କୁ ଶିବିରରେ ଚିହ୍ନଟ କରାଯାଇ ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଆଉ ପଞ୍ଜୀକରଣ କରାଯାଇଥିବା ଭିନ୍ନକ୍ଷମମାନଙ୍କ ମଧ୍ୟରୁ 606 ଜଣଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍, 380 ଜଣଙ୍କୁ ବସ୍ ପାସ୍, 268 ଜଣଙ୍କୁ ଆୟ ପ୍ରମାଣପତ୍ର, 214 ଜଣଙ୍କୁ ଆବାସ ଗୃହ, 42 ଜଣଙ୍କୁ ଦକ୍ଷତା ବିକାଶ ଓ 69 ଜଣଙ୍କୁ ଡିଆର୍ଆଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେପଟେ ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବୀ ଭାବେ ସହଯୋଗ କରିଥିଲେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବ୍ଲକର ବର୍ତ୍ତମାନ।
ପଟାଟା ଜଗାକୁ ପଠେଇ ଦିଅନ୍ତୁ, ଯାଇକି ବାହାର କରି ଆଣୁ। ମୋ ପାଖରେ ନାହିଁ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ବ୍ଲକର ସମ୍ମାନୀୟ ଗୋଷ୍ଠୀ।
18ଟି ପଞ୍ଚାୟତର ସମସ୍ତ ଜନସାଧାରଣ ଆସିକି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ କି କିଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।